ମୁଁ ଚୁନା କରିଛି, ଚାଉଳ ଭେଦେଇକି ଚୁନା କରିଛି, ଆରିସା ପିଠା କରିବି ବୋଲି। ଦେଖନ୍ତୁ, ଗ୍ରାଇଣ୍ଡିଙ୍ଗ ସବୁ ଗ୍ରାଇଣ୍ଡରର ଗ୍ରାଇଣ୍ଡିଙ୍ଗ କରିଥିଲି, ଚୁନା କରି ରଖିଛି। ଚିନିରେ କରିବି ଆରିସା ପିଠା, ଚିନି ଆରିସା। ମୋତେ ଗୁଡ଼ ଭଲ ଲାଗେନି, ମୁଁ ସେଥିପାଇଁ ଚିନିରେ କରିବି। ଆଉ ଗୋଟେ ଚକୋଲେଟ୍ ନେବୁ?
କି ଚକୋଲେଟ? ପଚ ପଚ।
କି ସେ ତା ଭାଇ ତା ଗାଲୁ ଗେଲ କରିଦେଇ କହିଦଉଛି ଚକୋଲେଟ୍ ଚକୋଲେଟ୍।
ପଲ୍ସ ଚକୋଲେଟ ଖାଇବ ନା ପଲ୍ସ? मैंगो चॉकलेट नहीं ये।
ମ୍ୟାଙ୍ଗୋ ଚକୋଲେଟ୍। ଏ ନୋ ବାବା, ଗନ୍ଦା ଗନ୍ଦା।
ମାରିବୁ ତ ଦେବିନି।
ବେଡ୍ ବୟ କହିବେ, ଗୁଡ୍ ବୟ ନୁହେଁ। ଆଉ ବାପା ଆସୁଛନ୍ତି, ମାରିବେ। ଏଟା ଗୋଗ କଥା।
ଚକୋଲେଟ ନାହିଁ। ଏଇଟା ତ ଯାଉନି ବା ଅଙ୍ଗନବାଡି, ଏଥିରେ କୋଉଠୁ ଆସିବ ଚକୋଲେଟ?
ଏଠି ଚୁନା ଆଉ ଚିନି ରହିଛି। ମା ଆସିବେ। ଠାକୁରେ, ମତେ ଚକୋଲେଟ୍ ଦିଅ, ଚକୋଲେଟ୍ ଦିଅ କହୁଛି। ଠାକୁରେ, ଚକୋଲେଟ୍ ଦିଅ।
ଦି ଜଣ ମାରନି, ଆଖି ଦି ଜଣ ବନ୍ଦ କର।
ୱାଓ, ଚକୋଲେଟ୍ ଦେଲା ତା ଭାଇ, କହୁଛି ୱାଓ।
ଭାଇ କି thank you କୁହ।
ଏଟା ଠିକ ହେ, ଭଲ ସବୁ ସେମ୍ ସେମ୍। କହ ଭାଇ, thank you.
Thank you କୁହ ଭାଇ କି। ଦିଅ, ଖୋଲିଦେବା।
ମୁଁ ଜାଣିଛି, ମୁଁ ଏଇଟା କରିଦିଅ, ଜାଣିଛି କି।
କରିବୁ ରେ ଧନ, ଝୁଙ୍କ ଲଗେଇ ପୁଣି ଗୋଟେ ଚକୋଲେଟ ନଷ୍ଟ ହବ।
ଏଇଟା ତ ଭଲ ଟେ।
ଦେ।
ମୁଁ ତ ନେଇ ଗ୍ରୀନଟା କାହିଁ ଆଣିଥିଲି।
ଜେଜେ ଆଣିଥିଲେ ନା, ଆଚ୍ଛା ଚକୋଲେଟ।
ଜେଜେ ଆଣିଥିଲେ, ଆଚ୍ଛା ଚକୋଲେଟ୍। ଖୋଲା କରିଲେଣି, ତାପରେ ଚୁନାକୁ ଦେବେ, ତାପରେ ଆଉ ଖଳି ଧରିବେ ଆଉ।
ନାଇଁ, କିଛି ମସଲା ପକେଇବୁ।
ଗୁଜୁରାତି ନାହିଁ ଏଠି।
ଗୁଜୁରାତି ନାହିଁ।
ମା ଖଳି ଧରିଲେଣି, ସବୁ ହେଇଯିବ ନା ଏତିକି? ହେଇଯିବ ନା, ସେ ଥଣ୍ଡା ହେଲେ ପୁରା ଟାଣ ହେଇଯିବ।
ଗୁଜୁରାତି କରିଥିଲେ ଭଲ ଲାଗିଥାନ୍ତା।
ହଁ, ଗୁଜୁରାତି ନାହିଁ, ଆଉ କ'ଣ କରିବୁ?
ମା ଗୋଟେ ଥିଲା ଏଠି, ପଚାରିଲୁନି।
ପଚାରିତେ ଇଚ୍ଛା ନାହିଁ।
ଆଣିଥିଲି ଥରେ, ସରିଯାଇଛି।
ନାଇଁ ନା କ'ଣ।
କାଲି ସରିବା ଚାଲିଗଲା।
ହେଇଗଲା ଆମର ଆରିସା ଖଳି ପ୍ରସ୍ତୁତ, ଚିନି ଆରିସା।
ପାଣିଆ ହେଲା, କାଲି ପାଗ ନ ହେଇଥିବ, ଟିକେ ଅଟା ଅଟା ଟିକେ ଛିଞ୍ଚି ଭଲ, ମାନେ ଚାରିଆଡ଼େ ଯେମିତି ଛିଞ୍ଚିବୁ।
ଗୋଳେଇ ଦେଲେ ହେଇଯିବ। ଦେଖେଇମି କାଲିକି କ'ଣ ହେଲା। ଆରିସା। ହଁ, ଗରମ ହେଲା ତ। ଫାଷ୍ଟ ଗୋଟେ ପକେଇକି ଦେଖୁଛି।
ଏ ଘର କାର? କହିଲା ମୋର। କହିଲା ଏଇ ସବୁ ପୁଅ ଛୁଆ ପିଲା ସବୁ କାର? କହିଲା ମୋର। କହିଲା ଏଇ ତା ସ୍ତ୍ରୀ ଘରୁ ବାହାରିକି ଆଇଲା। କହିଲା ଇଏ କିଏ? କହିଲା ମୋ ସ୍ତ୍ରୀ। କହିଲା ହଁ, ସବୁ ତ ତୋର।
ସବୁ ତୋର।
ଆଉ ତୁ ଯୋଉ ପାପ କଲୁ ଭଗବାନ କାହିଁ ଦେଲି, ସେଟା କାହିଁ ତୁ କହିଲୁନି ମୋର ବୋଲି? ସେଇଠୁ କହିଲା ପ୍ରଭୁ ତମେ କିଏ କୁହ? କହିଲା ମୁଁ କିଏ? ମୁଁ ତ ଗୋଟେ ସନ୍ନ୍ୟାସୀ ସାଧୁ ମହାତ୍ମା, ଆଉ ମୁଁ କିଏ? ସେଇଠୁ କହିଲା ନା ନା ପ୍ରଭୁ, ମୁଁ ପାପ କନି କି ପୁଣ୍ୟ କନି ତମକୁ କିଏ ଜଣା ପଡ଼ିଲା? ମୁଁ ତ ଜାଣିନି, ମୁଁ ଅନ୍ଧାରରେ ଆସୁଛି ଦୁଃଖୀଙ୍କର ଦୁଃଖ ବୁଝିକି, ଆଉ ମୁଁ ଜାଣିନି ଅନ୍ଧାର ମାଡ଼ିଦେନି। ଆଉ ମୁଁ କହିଲି ଭଗବାନ ଭାଇ ବିଷ୍ଣୁ, ମୋର କି ଦୋଷ ନାହିଁ ପ୍ରଭୁ, ତମେ ବୁଝିବ କଥା।
ଓଇ।
ଏ ଉପରେ ପଡ଼ିଯିବ, ଛିଟିକେ ତେଲ ଫୁଟୁକା ହେଇଯିବ ସାଙ୍ଗେ ସାଙ୍ଗେ।
ଫୁଲୁଛି।
ସେ କମ୍ କରିଦେଲେ ଦେଖିବୁ ସେ କଡ଼କଡ଼ିଆ ହବ।
କଡ଼କଡ଼ିଆ ହେଇଯିବ।
ଠାକୁରଙ୍କ ନାଁରେ ପେଲି ଦେଉଛନ୍ତି। କ'ଣ ନା ଭଗବାନ ଏମିତି କରୁଛନ୍ତି, ସେମିତି କରୁଛନ୍ତି। ସବୁ ନିଜେ କରିବା ଖରାପ କାମ।
ନିଜେ କରୁଛ, ସେଟା ହଉଛି ନିଜ ଦୋଷ ଦିଆହବନି ନା, ଭଗବାନ କରୁଛନ୍ତି।
ସବୁ ଭଗବାନ ନାଁ ଦେଇ ଦେଉଛନ୍ତି। ମିଛୁଆ ଲୋକ, ଝୋଟି। ପଇସା ଇଏ ମୁଁ ଖଟିଲେ ମୋତେ ପଇସା ମିଳିଲା, କିନ୍ତୁ ଆଉ ତାପରେ ଯେତେବେଳେ ପଳେଇଯିବ, ଏ ଭଗବାନ କାହିଁକି ଆମ ଦୁଃଖ ଦେଉଛି ଜ୍ଞାନ କହିବେ। କାଲି ସାନମା ଆରିସା ପିଠା ଖଳି କରିଦେଇଥିଲେ, ଆଜି ବନେଇକି ଛାଣୁଛୁ। ଆଉ ସାମ୍ବ ଦଶମି କଦଳୀ ପତ୍ର ହବ ମା, କରନ୍ତୁ ଦେଖିବା।
ପିଇସାଙ୍କୁ କହିବି ମାରିଦେବେ। ସେଟା କାଇଁ ପେଟ ପୁରଉଛୁ?
ତାଙ୍କର ବାଇଗଣର କରୁଛନ୍ତି କଣ?
ନା, ସବୁ ଜାଗାରେ ଏଇଟା ମୁଁ ପତର ରହିଛି ନା, ଥାଳି ଚାରି ସାତଟା ଥାଳି ସାତଟା ଜାଗାରେ ଦେବେ। ସାତଟା ଥାଳିର ସମସ୍ତଙ୍କ ଜିନିଷ ଆଣିକି ସାତଟା ଜାଗାରେ ଦଉଛନ୍ତି। ଦେଇକି ସେ ବାଇଗଣ ପତ୍ର ଗୋଟେ ଗୋଟେ ପକେଇଛନ୍ତି, ପକେଇକି ତା ଦେହରେ ହଉଛି ଭୋଗ ଦଉଛନ୍ତି ତା ଦେହରେ।
ଯାହାର ବାଇଗଣ ହେଇଛି ତାଙ୍କ ଗଛରୁ ଗଛ ଉପାଡ଼ି ଆଣି।
ହଁ, ଧୋଇଥିଲି, ସେ ପାଣି ଛାଣିଦେନା, ଟିକେ ଗଡ଼େଇ ଦେନି ପାଣି।
ସବୁ ଚଳେଇ ଦଉଛି ମା। ସେ କ'ଣ ମଲି ଜନ୍ମ ହେଇଛି ନା କ'ଣ?
ମୋ ଦେଖା, ମୋ ଦେଖା ଟିକେ, ମୋ ଦେଖା ଖାଲି ଆଉ ଟିକେ।
ଟିକେଟ ନ କାଟିକି ଆସିବ।
ହଁ, ତୋ ପୁଅର ଆଜି ବାର୍ଥଡେ ନା କଣ?
ହଁ, ତମେ ତ ମନେ ରଖୁନ, ଭୁଲି ଯାଉଛ ଆଉ।
ବାର୍ଥଡେରେ କଣ ଏଇ
ଦେଖ, ଦେଖ, ଏ ଦେଖ।
ଆମ ମା କଳସ ବୁଲେ, ପାଣି ବୁଲେ ଉଲ୍ଟା।